ଆରେ ପୋଡ଼ା ମୁହାଁ ମ୍ୟାପ୍, ତୋର କ'ଣ ହେଲା? ଏ ଶଳା ୱାନ୍ ପ୍ଲସ୍ ତ ଏଇ ଲୋଚ ଆଉ ଗ୍ଲୋଭ୍ସରୁ କାମ କରିବନି। ଆଉ ଆଇଫୋନ୍ ହେଇଥିଲେ ଏଇଟା ଟୋଟାଲ୍ ଗ୍ଲୋଭ୍ସରୁ କାମ କରିଥାନ୍ତା। କାଇଁ ମୋର ଏଇ ଯେଉଁ ଡାଇନିସ୍ ଗ୍ଲୋଭ୍ସ ଟୋଟାଲ୍ ମାନେ ସ୍କ୍ରିନ୍ ପ୍ରୁଫ୍ ବି। ଏନିୱେ, ଏଇଟା କାମ କରୁନି। ଆଗରେ ଯାଇ ଗୋଟେ ଗୋଟେ ରହିକି ଆର ଟିକେ ମୁଣ୍ଡ ଠିକାନା ଆଣିବାକୁ ପଡ଼ିବ। ଗୋଟେ ଜାବଟା ମାରିଲେ ସେ ମ୍ୟାପ୍ ଲାଇନ୍ରେ ଆସିଯିବ। ଚାଲ।
ଭିଡ଼ିଓ ଷ୍ଟାର୍ଟ ହେବା ଆଗରୁ ସବସ୍କ୍ରାଇବ୍, ଲାଇକ୍ ଆଉ ବେଲ୍ ଆଇକନ୍କୁ ଖୁମ୍ପିବାକୁ ପଡ଼ିବ। ଏଇଟା ଅପସନ୍ ନୁହଁ, ବାଧ୍ୟତାମୂଳକ ଷ୍ଟେପ୍। ହଉ, ବିଜ୍ଞାପନ ସରିଲା, ଭିଡ଼ିଓ ଦେଖ।
ମ୍ୟାପ୍ is set, map ପୁରା ଫ୍ରଣ୍ଟ ରେଡ଼ି। ହୋ ଜୟ ଜଗନ୍ନାଥ। 6ଟା ବାଜିକି 13 ମିନିଟ୍, 6ଟା ବେଳେ ବାହାରିବା କଥା। ବାକି ବାହାରେ ପୁରା ଅନ୍ଧାର, ଅନ୍ଧାର ଯାଇ କିଛି ଲାଭ ନାହିଁ। ପଛେ ଟିକେ ସ୍ପିଡ଼ ଚଲେଇଦେବା, ନହେଲେ ମଝିରେ ଗୋଟେ ଦୁଇଟା ଷ୍ଟପ୍ କମ୍ କରିଦେବା, ହେଲେ ଟିକେ ଆରାମସେ ଦିନରେ ବାହାରିବା। ଚାଲ, ମ୍ୟାପ୍ ଦେଖିପାରୁଥିବ, ଆମ ମ୍ୟାପ୍ ମାଉଣ୍ଟଟା ଟୋଟାଲ୍ ସେଟ୍। ତେଲ ଦେଖୁଛି ଅନଲି 112 କିଲୋମିଟର ତେଲ, ସେ ପାଇଁ ଟାଙ୍କିଟା ପୁରା କମ୍ କମ୍ ଓଜନ ଟିକେ ଲାଗୁଛି। ଏନିୱେଜ୍, ମଝିରେ ଗୋଟେ ବଡ଼ ଟାଙ୍କି ଆସିବା କଥା ସେଇ ଚଣ୍ଡିଖୋଲ ପାଖାପାଖି, ସେଇଠି ଭରିବା ଯାଇକି। ଆଉ let's ride, let's ride. Petrol, normal petrol full.
Normal petrol full.
Full, ହଁ।
ତାପରେ ଗୋଟେ 5 ଲିଟର ଦଉଛି।
କ'ଣ ପାଇଁ?
ନୋଜେଲଟା ଯେଉଁ ପାସୱାର୍ଡ଼ ପଡ଼େ 24 ଘଣ୍ଟା ଥରେ ଖୋଲେ ତ 5।
ତମର କ'ଣ ମୁଁ ଆଗରୁ ଆଉ କେହି ଆସିନାହାନ୍ତି?
ନାଇଁ ସାର୍, ଏଇଟା ଆରମ୍ଭ ହେଲା।
ଗ୍ୟାସ୍ କରିଦେଲ ଆଉ।
ଆଗରେ 5 ଲିଟର ଦେବୁ ଆପଣଙ୍କୁ, ତାପରେ ଆଉ ଯାହା ଲାଗିବ।
ଇଏ ଗୋଟେ ସ୍କିମ୍ ଅଛି କି ତାହେଲେ?
କମ୍ପାନୀ କ'ଣ କରୁଛି, ଅଟୋମେସନ୍ ବଇଛି, ଅଟୋମେସନ୍ ଲାଗି ସେ ତ 24 ଘଣ୍ଟା ଥରେ ଗୋଟେ ପାସୱାର୍ଡ଼ ପଡ଼ୁଛି, ସେଇଟା ଖୋଲିବା ପାଇଁ 5 ଲିଟର।
ତ 5 ଲିଟର ତମେ କୋଉଠି କାଢ଼ି ଦଉନ?
କାଢ଼ିକି ସାର୍, ଆଉ ଗାଡ଼ି ପେଟ୍ରୋଲ କାଢ଼ିକି ରଖି ହେବ?
ହଉ, ଚାଲ ଚାଲ ଚାଲ, ଜଲ୍ଦି ଜଲ୍ଦି। ସ୍କିମ୍ ହେଇଗଲା। ଆଉ
ଟାଇମ୍ ହେଇଯାଇଛି ପାଖାପାଖି ଏବେ 7ଟା ବାଜିଗଲା। ଘଣ୍ଟେ ଭିତରେ ଅଲରେଡ଼ି 60-70 କିଲୋମିଟର ଗଲାଣି। ଆଉ ଟିକେ ପରେ ବିକାଶ ପହଞ୍ଚିବା କଥା। ଆଉ ଦେଖିଲ ତ କେମିତି ସାଙ୍ଗେ ସାଙ୍ଗେ ମାନେ ତମ ଆଖି ସାମ୍ନାରେ କେମିତି ପେଟ୍ରୋଲଟା ଟିକେ ମାନେ ସ୍କିମ୍ ହେଇଗଲା। ତ ଏଇଟା ହିଁ ତାଙ୍କ ସ୍କିମ୍। ଆଗେ କେବେ ଆମେ ଟିକେ ନାକୁ ପକେଇ ଦେଉଛୁ, ତାପରେ ଆପଣଙ୍କର ଫୁଲ୍ କରିବୁ। ତ ମୁଁ ଦେଖ କାହା ସାଙ୍ଗେ ଝଗଡ଼ା କରିବାକୁ, କାହା ସାଙ୍ଗେ ଆର୍ଗ୍ୟୁ କରିବାକୁ ମୋ ପାଇଁ ଜମା ଟାଇମ୍ ନାହିଁ। I am always running short of time. ତ ବାକି ଯେଉଁମାନେ ସବୁ ଝଗଡ଼ା ଫଗଡ଼ା କରୁଛ, ମୋର ସିମ୍ପଲ୍ ସିଷ୍ଟମ୍ ହେଲା, ଯଦି ତୁମକୁ କିଏ ଗୋଟେ ଠକିଲା ଭାଇ, ଇଜିଲି ତାକୁ ମାନେ ଛାଡ଼ିଦିଅ। କାହା ସାଙ୍ଗେ ଆର୍ଗୁମେଣ୍ଟ କରିବାକୁ ଟାଇମ୍ ୱେଷ୍ଟ କରନି। ଯଦି ତୁମକୁ କିଏ ଠକିଛି, ସିଏ କେବେ ଲାଇଫ୍ରେ ଠକରେ ପଡ଼ିବ। ଏଇଟା ହେଲା ମୋର ସିମ୍ପଲ୍ ସ୍କିମ୍। ସେ ମୁଁ କେବେ ଟାଇମ୍ ବର୍ବାଦ କରେନି ସେସବୁ କାହା ସାଙ୍ଗେ କଥା ହେଇକି। ଏନିୱେଜ୍, ଠକ ତ ହେଇଯାଇଛି, ତମେ ଦେଖିଲ କ୍ୟାମେରାରେ ସୁଟ୍ ହେଇକି ପୁରା ଥିଲା କ୍ଲିୟରଲି। ଏବେ ଯିବା, 7ଟା ବାଜିଗଲା। ଏବେ ମୋର ଏଇଠୁ ଦେଖାଉଛି ପାଖାପାଖି ଆହୁରି ଦେଖାଉଛି 160 କିଲୋମିଟର। ସେଟା ଏତେ ଦୂର, ଏତିକି ଭିତରେ ଆମେ ବାଲେଶ୍ୱର ପହଞ୍ଚି ଯାଇଥାନ୍ତୁ। ମାନେ ବାଲେଶ୍ୱର ଆହୁରି କାଞ୍ଝାରୀ ଠାରୁ କମ୍। ବାକି ହୋପ୍ କି ରାସ୍ତା ଭଲ ଥିବା କଥା। ପାଣିକୋଇଲି ଯେମିତି ରାସ୍ତା ଭଲ ଅଛି, ପାଣିକୋଇଲିରୁ କାଞ୍ଝାରୀ ବି ରାସ୍ତା ଭଲ ଥିବା କଥା। ତ ମୁଁ ଏବେ ଫାର୍ଷ୍ଟ ଯିବି ପାଣିକୋଇଲି, ତାପରେ ପାଣିକୋଇଲିରୁ ଆମେ ଯିବୁ ଆନନ୍ଦପୁର, ଆନନ୍ଦପୁରରୁ ବିଶ୍ୱଜିତ ଭାଇ ଯିବେ, ତାପରେ ଆମେ ତିନି ଜଣ ମିଶିକି ଆମେ ଯିବୁ କାଞ୍ଝାରୀ। ତାପରେ ସାରିକି ଆଜି ଆଉ ବିକାଶ ଘରେ ଆଉ ଖାଇବାର ମେ ବି ବ୍ରେକ୍ ନେଇ ହେବନି, କବେ ଆଜି ବହୁତ ଜଲ୍ଦି ଜଲ୍ଦି ରାଇଡ଼୍ କରି ଘରେ ପହଞ୍ଚିବାକୁ ପଡ଼ିବ। ନହେଲେ ଏଇ ଯେଉଁ ରାସ୍ତା ଯେତିକି ଭିଡ଼ ହଉ, ଯଦି ମୁଁ କେଉଁଠି ଜିଏସ୍ରେ ଯଦି କେଉଁଠି ମୁଁ ରାସ୍ତାରେ ଫସିଲି, ଜିଏସ୍ କେଉଁଠି ରାସ୍ତାରେ ସାଇଡ଼୍ କରିବାକୁ ପଡ଼ିବ। ଏଡ଼େ ବଡ଼ ହାତୀଟାକୁ ଚଲେଇଲା ବେଳକୁ ଗୋଡ଼ କ'ଣ ହେଇଯାଉଛି।
113 କିଲୋମିଟର ଦେଖାଉଛି ଏଇଠୁ। ହଁ।
113 ହେବନି।
ଦେଖାଉଛି ବା। ଆସିଗଲା ପାଣିକୋଇଲି। ବିକାଶ ଜଏନ୍ କରିଦେଇଛି ତାର ରକେଟ୍ 3ରେ। ଆଜି ରକେଟ୍ 3 ବହୁତ ଦିନ ପରେ ଗୋଟେ ଲମ୍ବା ରାଇଡ଼୍ରେ ବାହାରିଲା। ତାହେଲେ ଆମେ ଏଇଠୁ ଯିବୁ ଏବେ ଆନନ୍ଦପୁର କ୍ରସ୍ କରି କେଉଁଝର ଯିବୁ। ବିଶ୍ୱଜିତ ଭାଇଙ୍କର କ'ଣ ଟ୍ରାନ୍ସଫର୍ ହେଇଛି ଆନନ୍ଦପୁରରୁ କେଉଁଝର, ମାନେ ସିଧା ଏବେ ସେ କେଉଁଝରରେ ଦେଖା ହେବେ। ସିଧା ରୋଡ଼ ପରେ ଏଇ କେଉଁଝର ରୋଡ଼ଟା ବାକି ସୁନ୍ଦର ହେଇଛି ସବୁବେଳେ, ମାନେ ଏତେ ଫାଷ୍ଟ ରୋଡ଼, ଖାଲି ଟ୍ରକ୍ ନଥିବା କଥା। ଟ୍ରକ୍ ନଥିଲେ ଆମେ ଆରାମସେ ସାଙ୍ଗେ ସାଙ୍ଗେ ପହଞ୍ଚିଯିବୁ। ଘଣ୍ଟାକୁ 100 କିଲୋମିଟର ବେଗରେ, 100 କିଲୋମିଟର ବେଗ ନୁହଁ, 100 କିଲୋମିଟର କଭର କରାହେବ। ଆଉ ଟୋଟାଲ୍ ଦେଖୁଛି 100 କିଲୋମିଟର। ଖୋଜୁଥିଲି କେତେବେଳେ ମ୍ୟାପ୍ରେ ଏଇ ଜଙ୍ଗଲଟା ଆସିବ, ତାପରେ ମୁଁ ରହିବି, କାହିଁ ରାସ୍ତା ଦେଖାଉ ତ। ତାପରେ ଏବେ ଜଙ୍ଗଲଟା ଦେଖାହେଲା। ଏଇଟା ହାତ ଗୁଡ଼ା ପୁରା ରହିଗଲା ମ। ମୁଁ ଏବେ ଜଷ୍ଟ ମାନେ ହିଟେଡ୍, ଆଦେହରେ ବି ହିଟେଡ୍ ଗ୍ରିପ୍ସ ଥିବ ବୋଧେ। ବିକାଶ ଚଲାଉଛି ଜିଏସ୍, ମୁଁ ଚଲାଉଛି ରକେଟ୍ 3। ରକେଟ୍ 3 ଭାଇ ସବୁ ବଢ଼ିଆ, ଓଜନଟା ବି ବଢ଼ିଆ ସେ ପୁରା ମ୍ୟାନେଜ୍ ହେଇକି ଜମା ଜଣା ପଡ଼େନି ଏତେ ଓଜନିଆ ଗାଡ଼ିଟା। ଗୋଟେ ଜିନିଷ ଖାଲି ମିସିଂ, ସେଟା ହେଲା କ୍ୱିକ୍ ସିଫ୍ଟର। କ୍ୱିକ୍ ସିଫ୍ଟର ଦେବା କଥା, ଆଉ ଗୋଟେ ମେ ବି ହିଟେଡ୍ ଗ୍ରିପ୍ସ ବି ନାହିଁ, ହିଟେଡ୍ ଗ୍ରିପ୍ସଟା ଦେବା କଥା। ବିକାଶର ହାତ ପୁରା ମାନେ ଝଲଝଲ ହେଇଯାଇଥିଲା। ମୁଁ କହିଲି ଟିକେ ଜିଏସ୍ ଚଲା, ଜିଏସ୍ରେ ହିଟେଡ୍ ଗ୍ରିପ୍ସଟା ଅନ୍ କରିଦେଇଛି, ମସ୍ତ ଗରମ ହେଇକି ଏବେ ଯାଉଥିବ। ମୋତେ ବାକି ଏବେ ଥଣ୍ଡା ଲାଗିଲାଣି ଜୋର, ପୁରା ହାତରେ ପୁରା ମାନେ ପବନ ପଶିଗଲାଣି। ଓ ବିକାଶ ଚଲାଉଛି ଜିଏସ୍, ମୁଁ ରକେଟ୍ 3ରେ। ବିକାଶ ତ ଆରାମସେ ହିଟେଡ୍ ଗ୍ରିପ୍ସ ପୁରା ଗରମ ହେଇକି ପଳେଇଲା। ମୋତେ ପୁରା ଥଣ୍ଡା ମାନେ ଜୋର, ମୁଁ ଥରୁଛି। ମେନ୍ ହୁଏ କି ଜିଏସ୍ରେ ଯେଉଁ ସ୍କ୍ରିନ୍ଟା ଅଛି, ୱିଣ୍ଡ ସ୍କ୍ରିନ୍ଟା ଏତେ ଉଞ୍ଚା ଅଛି କି ଜ୍ୟାକେଟ୍ରେ ମୋତେ ଜମା ପବନ ବାଜେନି। ଏଇଟା ଯେହେତୁ ପୁରା ନଙ୍ଗଳା ବାଇକ୍, ପୁରା ନେକେଡ୍, ପବନଟା ସିଧା ମୋ ଜ୍ୟାକେଟ୍ ଭିତରେ ପୁରା ଥରୁଛି ମୁଁ ଭିତରେ। ରକେଟ୍ 3 ଚଲେଇବାକୁ ଗଲେ ଭିତରେ ତମେ ଥର୍ମାଲ୍ ପିନ୍ଧିକି ଆସିବାକୁ ବାଧ୍ୟ। ଆଜି ମୁଁ ଥର୍ମାଲ୍ ଯେହେତୁ ପିନ୍ଧିନି, ପୁରା ଥରୁଛି। ରେ ଶଳା ରେ, ଏ ମଉସା, ଠିକ୍ ଏବେ ଗପୁ ଗପୁ ମୁଁ ଗୋଟେ ଗପ ବନେଇ ଯାଇଥାନ୍ତି। ଏଇ ଗାଡ଼ିର ଗ୍ରାଉଣ୍ଡ କ୍ଲିୟରେନ୍ସଟା ବହୁତ ଲୋ ନାଇଁ?
ଏଇଠି ଦେଖାଉଥିବ ନା, ଏଇଠୁ ଆଉ 10 କିଲୋମିଟର ଦେଖାଉଛି। ଆର ଖାଲି ଗୋଟେ ଇସ୍ୟୁ ଅଛି, ସସ୍ପେନ୍ସନଟା। ମାନେ ଯଦି କେଉଁଠି ତମେ ଜାଣିନଥିବ, କେଉଁଠି ଗୋଟେ କଣା କ'ଣ ଆସିଗଲା, ଗାଣ୍ଡି ଫାଟି ହାତରେ ଆସିଯିବ।
କିଛି ହଉନି।
ହଁ, ତାହେଲେ ଜଣା ପଡୁନି। ହାତରେ ମୋର ଢୋଢା ଦୁଇ ତିନି ଥର ବାଡ଼େଇ ହେଇଗଲି ପୁରା। ଓ।
ପଳଉଛି।
ହଁ, ସେ ଗୁଡୁ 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 ଘୋଡ଼ା ଭଳିଆ ନା, ଇଏ ସ୍ପିଡ୍ ପଳେଇବ, ହେଲେ ତମକୁ ଡର ହିଁ ସବୁବେଳେ ଥିବ ଆଗରେ କ'ଣ କଣା ଅଛି କ'ଣ ଅଛି। ଇଏ ବାଡ଼େଇ, ମୁଁ ଗୋଟେ ଦୁଇଟା ଜାଗାରେ ବାଡ଼େଇ ହେଲି ଏତେ ଜୋର ସେ ମୋତେ ଲାଗିଲା ଆକ୍ସିଡେଣ୍ଟ ହେଇଗଲା। ମାନେ ଗାଡ଼ି ପୁରା ଏମିତି ଘଚ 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 ହେଇଗଲା, ଜଣା ପଡୁନି କଣା, ସିଏ କ'ଣ ଉଡ଼ିକି ପଳଉଛି ତା ଉପରୁ। Remote key battery at 50%, no functional impairment. ହଉ, ବ୍ୟାଟେରୀ ଚାର୍ଜ କରିଦେବା ଘରେ ଯାଇକି। ଆଜ୍ଞା ନା, ଇଏ ବି ଯିବ, ହେଲେ ରାସ୍ତା ଜଣା ଥିବା କଥା କି ହଁ କେଉଁଠି କଣା ଅଛି, କେଉଁଠି କ'ଣ ଅଛି। ଜଣା ନଥିଲେ ଯୋଉଠି ବାଡ଼େଇ ହବ, ମାନେ ଜଣା ପଡୁନି। ସ୍ପିଡ୍ ମାନେ ଉଡୁଛି ବାକି ପୁରା, ମାନେ ଛୁଇଁ ଦେଲା ମାନେ ଘିରି ଘିରି ପୁରା ସ୍ପିଡ୍। ତାହେଲେ ଆମେ ଆଜି ବାହାରିଥିଲେ ସକାଳ 6:30ରେ ଆଣ୍ଡ ରହିଲେ ଆମେ ବୋଧେ ସେଇ 2 ଘଣ୍ଟା କି 3 ଘଣ୍ଟା ଆମେ ସେଇଠି ରହିଲେ। ଟୋଟାଲ୍ କେତେ ଦେଖିବା, ଟ୍ରିପ୍ ମିଟରଟା କ'ଣ କେମିତି ଆସିଲା। Trip meter riding total time journey ହେଲା 6 ଘଣ୍ଟା, ତା ଦେହରେ ବ୍ରେକ୍ ନିଆହେଇଛି 2 ଘଣ୍ଟା। ଟୋଟାଲ୍ ହେଲା 390 କିଲୋମିଟର୍ସ ପାଖାପାଖି। ଆଣ୍ଡ କିଲୋମିଟର, ହଁ, ମାଇଲେଜ୍ ଆସିଛି ପାଖାପାଖି ସେଇ 15-16। ମୁଁ ଜଷ୍ଟ ଫେରିଲି ତ, ମୋର ସକାଳୁ ସକାଳୁ ଯାଇଛି ପୁରା। ଆଉ ଚାଲ, ନାଇସ୍ ମିଟିଂ।
ଚାଲ ତାହେଲେ ଆଜି ପାଇଁ ଏତିକି ଥିଲା କାଞ୍ଝାରୀ ଡ୍ୟାମ୍ ଓଭର ଚେକଲିଷ୍ଟରୁ। ଏବେ ନେକ୍ସଟ ଆମେ ଯିବା ଶିମିଳି ୱାଟରଫଲ୍। ଆଉ ଗୋଟେ ଆମକୁ ଏଇଠି ପାଖରେ ଆଉ ଗୋଟେ ବି କ'ଣ ଗୋଟେ ଅଛି, ସେଟା କ'ଣ ସାନଘାଗରା ନା ବଡ଼ ଘାଗରା, ବିକାଶ କହୁଥିଲେ ସେଟା ପଳେଇବା। ମୁଁ କହିଲି ନା ନା, ଗୋଟେ ଭିଡ଼ିଓରେ ଦୁଇଟା କିୱାର୍ଡ଼ ୱେଷ୍ଟ ହେଇଯିବ। ଆଉ ଗୋଟେ ସେଇଦିନ ଆମେ ଆଉ ଗୋଟେ କେଉଁଦିନ ଗୋଟେ ଆସିବା କି ସେ ତ କାର୍ରେ ଆସିବ। ଏଇ ରାସ୍ତାଟା ଆମ ବାଇକ୍ରେ ଥରେ କଭର୍ ହେଇଗଲା, ସେଇଥର ଆମେ କାର୍ରେ ଆସିବା ସାନଘାଗରା ବଡ଼ ଘାଗରା ଆଉ ଗୋଟେ ଟ୍ରିପ୍। ତାହେଲେ ଆଜି ପାଇଁ ଏତିକି ଥାଉ, ଚલો ଅଟୋ ବାଜୁ।